ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ତୁଳସୀ ଗଛ କେଉଁ ରୋଗ ପାଇଁ ଉପକାରୀ ଅଟେ? ଅପସନ୍ ଏ ଥଣ୍ଡା, ଅପସନ୍ ବି କାଶ, ଅପସନ୍ ସି ମୁଣ୍ଡ ବ୍ୟଥା, ଅପସନ୍ ଡି ପେଟ ବ୍ୟଥା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଥଣ୍ଡା। ତୁଳସୀ ଗଛ ଥଣ୍ଡା ରୋଗ ପାଇଁ ଉପକାରୀ ଅଟେ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁ ଗଛକୁ ଜଳାଯାଏ ନାହିଁ? ଅପସନ୍ ଏ ଶାଳ, ଅପସନ୍ ବି ନିମ୍ବ, ଅପସନ୍ ସି ଆମ୍ବ, ଅପସନ୍ ଡି ପଣସ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିମ୍ବ। ନିମ୍ବ ଗଛକୁ କେବେ ଜଳାଯାଏ ନାହିଁ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଡେଟଲ କେଉଁ ଦେଶର company? Option A Bharat, option B Russia, option C England, option D America. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଂଲଣ୍ଡ। ଡେଟଲ ଇଂଲଣ୍ଡ ଦେଶର କମ୍ପାନୀ। ତ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଅଙ୍ଗୁର ଚାଷ ପାଇଁ କେଉଁ ସହର ପ୍ରସିଦ୍ଧ? Option A Cuttack, option B Nashik, option C Ladakh, option D Dhanbad. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାସିକ। ଅଙ୍ଗୁର ଚାଷ ପାଇଁ ନାସିକ ସହର ପ୍ରସିଦ୍ଧ। ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ହଳଦିଆ ରଙ୍ଗର ଗୋଲାପ ଫୁଲ କେଉଁ ଦେଶରେ ଦେଖାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, ଅପସନ୍ ସି ନେପାଳ, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାରତ। ହଳଦିଆ ରଙ୍ଗର ଗୋଲାପ ଫୁଲ ଭାରତ ଦେଶରେ ଦେଖାଯାଏ। ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ହାତୀ ମୁହଁରେ କେତୋଟି ଦାନ୍ତ ଥାଏ? ଅପସନ୍ ଏ ଚାରୋଟି, ଅପସନ୍ ବି ଦୁଇଟି, ଅପସନ୍ ସି 20ଟି, ଅପସନ୍ ଡି 26ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 26ଟି। ହାତୀ ମୁହଁରେ 26ଟି ଦାନ୍ତ ଥାଏ। ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଦେଶରେ ଗୋଟିଏ ବି ସାପ ଦେଖାଯାଆନ୍ତି ନାହିଁ? Option A Nepal, option B Bharat, option C Australia, option D New Zealand. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ଦେଶରେ ଗୋଟିଏ ବି ସାପ ଦେଖାଯାଆନ୍ତି ନାହିଁ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A dengue, option B rabies, option C malaria, option D cancer. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରେବିଜ୍। କୁକୁର କାମୁଡ଼ିବା ଦ୍ୱାରା ରେବିଜ୍ ରୋଗ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମଶା କେତେ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ? Option A 20 foot, option B 30 foot, option C 40 foot, option D 50 foot. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 50 ଫୁଟ। ମଶା 50 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଉଡ଼ିପାରେ। ତ ଆସନ୍ତୁ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କ'ଣ ଅଧିକ ଖାଇଲେ ହାର୍ଟ ଆଟାକ୍ ହୋଇଥାଏ? ଅପସନ୍ ଏ ଚିନି, ଅପସନ୍ ବି ଲୁଣ, ଅପସନ୍ ସି ମଇଦା, ଅପସନ୍ ଡି ଆଇସ୍କ୍ରିମ୍। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲୁଣ। ଲୁଣ ଅଧିକ ଖାଇଲେ ହାର୍ଟ ଆଟାକ୍ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।